ପଶ୍ଚିମ ଏସିଆରେ ଯୁଦ୍ଧବିରତି ପ୍ରସଙ୍ଗ, ଇସଲାମାବାଦ କଥାବାର୍ତ୍ତାକୁ ନେଇ ସସ୍ପେନ୍ସ। ଲେବାନନ ଉପରେ ହମଲା ବନ୍ଦ ନ ହେବା ଯାଏ ଆମେରିକା ସହ କଥାବାର୍ତ୍ତା କରାଯିବ ନାହିଁ ବୋଲି ଇରାନ ସଫାସଫା କହିଛି। ଏପରିକି ଇସଲାମାବାଦରେ ଇରାନର କୌଣସି ପ୍ରତିନିଧି ପହଞ୍ଚି ନଥିବା କହିଛି ଇରାନ। ଲେବାନନ ସହ ଯୁଦ୍ଧବିରତି ନ ହେବା ଯାଏ କୌଣସି ପ୍ରକାର କଥାବାର୍ତ୍ତା ହୋଇପାରିବ ନାହିଁ ବୋଲି ଇରାନ କହିଛି। ସେପଟେ ଇସଲାମାବାଦ କଥାବାର୍ତ୍ତା ପୂର୍ବରୁ ଇସ୍ରାଏଲ ଏବଂ ପାକିସ୍ତାନ ମଧ୍ୟରେ କୂଟନୈତିକ ବିବାଦ ବଢ଼ିଛି। ଲେବାନନରେ ଇସ୍ରାଏଲ ଗଣହତ୍ୟା ଚଳାଇଛି ଏବଂ ଇସ୍ରାଏଲ ଏକ ଦୁଷ୍ଟ ରାଷ୍ଟ୍ର ବୋଲି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିବା ପରେ ଏହାକୁ ନେଇ ବିବାଦ ବଢ଼ିଛି। ନିଜ ପୋଷ୍ଟକୁ ଆସିଫ ଡିଲିଟ୍ କରିଥିବା ସୂଚନା ମଧ୍ୟ ମିଳିଛି। ଆସିଫ ଏହି ବୟାନକୁ ତୀବ୍ର ବିରୋଧ କରିଛି ଇସ୍ରାଏଲ କରିଛି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଅଫିସ ତରଫରୁ ଏ ସୂଚନା ଦିଆଯାଇଛି। ପଶ୍ଚିମ ଏସିଆରେ ଶାନ୍ତି ପ୍ରତିଷ୍ଠା ଲାଗି କ୍ଷେତ୍ର ପ୍ରସ୍ତୁତ ହେଉଥିବା ବେଳେ ଦୁଇ ପ୍ରମୁଖ ରାଷ୍ଟ୍ର ମଧ୍ୟରେ ଇଏ ବିବାଦ ଶାନ୍ତି ପ୍ରକ୍ରିୟା ଉପରେ ବାଧା ସୃଷ୍ଟି କରିବା ମଧ୍ୟ ଆଶଙ୍କା ଦେଖାଦେଇଛି। ଏବଂ ଇସଲାମାବାଦର ସେରେନା ହୋଟେଲରେ ଆୟୋଜିତ ହେଉଛି ବୈଠକ। ଆସନ୍ତାକାଲି ବୈଠକରେ ଆମେରିକା ପକ୍ଷରୁ ପ୍ରତିନିଧିତ୍ୱ କରିବେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଏ ବୈଠକରେ ଯୁଦ୍ଧବିରତିକୁ ଆଗକୁ ନେବା, ଇରାନର ବିଭିନ୍ନ ସର୍ତ୍ତ, ହରମୁଜ ପ୍ରସଙ୍ଗରେ ବ୍ୟାପକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଯୁଦ୍ଧବିରତି କାର୍ଯ୍ୟକାରୀ କ୍ଷେତ୍ରରେ ଇସଲାମାବାଦର ଭୂମିକା ଥିବା ବିଷୟ ମାନିଥିଲା ଆମେରିକା ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଏକଥା କହିଥିଲେ। ସେପଟେ ଇସଲାମାବାଦରେ କଥାବାର୍ତ୍ତା ସ୍ଥଳକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଏହି ରାସ୍ତାରେ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇସଲାମାବାଦରେ ଯେଉଁ ବୈଠକ ବସିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଯୋଗଦେବେ, ଆରାଘଚି ମଧ୍ୟ ଯୋଗଦେବେ। ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜେଡି ଭାନ୍ସଙ୍କ ସୁରକ୍ଷାକୁ ନେଇ ବହୁତ କଡ଼ାକଡ଼ି କରାଯାଇଛି। 2 ଦିନିଆ ଛୁଟି ଘୋଷଣା କରାଯାଇଛି। ଇସଲାମାବାଦରେ ଅଫିସ ସବୁ ଛୁଟି କରାଯାଇଛି ଏବଂ ଯେହେତୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ତା ଭିତରେ ଏ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି? ଯୁଦ୍ଧ ବିରତିକୁ ନେଇ ଆଲୋଚନା ହେବ, ହରମୁଜ ପ୍ରଣାଳୀ ପ୍ରସଙ୍ଗରେ ଆଲୋଚନା କରାଯିବ ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, 40-42 ଦିନ ହେଇଗଲାଣି ଏ ଯୁଦ୍ଧକୁ, ତା ଭିତରେ ପୁରା ବିଶ୍ୱ ଉପରେ ଏହାର ପ୍ରଭାବ ପଡୁଛି। ତ ତା ଭିତରୁ ଏ ଶାନ୍ତି ଆଲୋଚନାରୁ କିଛି ନିଷ୍କର୍ଷ ବାହାରୁଛି କି ନାହିଁ, ତା ଉପରେ ନଜର ରହିଥିବା ବେଳେ ହରମୁଜ ପ୍ରଣାଳୀ ନେଇ ଇରାନର ସୁପ୍ରିମ ଲିଡର ମୋସ୍ତଫା ଖାମେନେଇଙ୍କ ବଡ଼ ବୟାନ ଏବଂ ସେ କହିଛନ୍ତି କି ହରମୁଜକୁ ଇରାନ କେବଳ ନିଜ ନିୟନ୍ତ୍ରଣରେ ରଖିବ ନାହିଁ, ବରଂ ଏହା ପରିଚାଳନା ଲାଗି ଅଧିକ ନିର୍ଣ୍ଣାୟକ ପଦକ୍ଷେପ ନେବ। ଏହି ପ୍ରଣାଳୀର ପରିଚାଳନା ଲାଗି ଅଧିକ କଟକଣାମୂଳକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନ ସହାୟତାରେ କିମ୍ବା ଇରାନ ବିନା ତୈଳ ପରିଚାଳନା କରାଯାଇପାରିବ। ଏ କ୍ଷେତ୍ରରେ କୌଣସି ଫରକ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଯୁଦ୍ଧବିରତି ଜାରି ରହିଥିବା ବେଳେ ହରମୁଜ ଦେଇ ଯାଉଥିବା ଜାହାଜରୁ କ୍ରିପ୍ଟୋ ଆଦାୟ କରିବା ପାଇଁ ଇରାନ ଘୋଷଣା ପରିପ୍ରେକ୍ଷୀରେ ଟ୍ରମ୍ପ ଏହା କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ ହରମୁଜ ପ୍ରଣାଳୀରେ ମିତ୍ର ରାଷ୍ଟ୍ରର ଜାହାଜ ଗୁଡ଼ିକ ଯାଉଛି, ଶତ୍ରୁ ରାଷ୍ଟ୍ର ପାଇଁ ଏ ପ୍ରଣାଳୀକୁ ବନ୍ଦ କରାଯାଉଛି। ଗୋଟିଏ ପଟେ ଆମେରିକା କେତେବେଳେ କହୁଛି ସମ୍ପୂର୍ଣ୍ଣ ଭାବେ ହରମୁଜ ପ୍ରଣାଳୀକୁ ଆମେ ଦଖଲକୁ ନେବୁ, ଏପଟେ ଇରାନ କହିଛି ଅଧିକ ଟୋଲ ଦେବା ପାଇଁ ପଡ଼ିବ, ଗୋଟିଏ ବାରେଲ ପିଛା ତେଲ 1 ଆମେରିକୀୟ ଡଲାର ଅଧିକ ଦେବା ପାଇଁ ପଡ଼ିବ। ଏପଟେ ଯେତେବେଳେ ଆମେରିକା କହୁଛି କି ହରମୁଜ ବିନା ଆମେ ଆମ ତେଲ ନେଇପାରିବୁ, ଅଲଗା ଜାଗାରୁ ମଧ୍ୟ ତେଲ ଆଣିପାରିବୁ, ତ ତା ଭିତରେ ଏ ସ୍ଥିତି ଆଗକୁ କେଉଁ ରୂପ ନେଉଛି, ଯୁଦ୍ଧ ପରିସ୍ଥିତିର ସମାଧାନର ବାଟ ବାହାରୁଛି କି ନାହିଁ ଏ ବୈଠକରୁ, ତା ଉପରେ ନଜର ରହିଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା, ଇସଲାମାବାଦରେ ବୈଠକ ଆଜି ବସୁଛି ଏବଂ ଯେଉଁ ବୈଠକ ଉପରେ ସାରା ବିଶ୍ୱର ନଜର ଏଇଥିପାଇଁ ରହିଛି, ଇରାନ ଉପରେ ଆକ୍ରମଣ, ଇରାନର ପ୍ରତି ଆକ୍ରମଣ ଆମେରିକା ଇସ୍ରାଏଲ ସହ, ଇଏ ଯେଉଁ ଯୁଦ୍ଧ ସ୍ଥିତି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି, କିଛି ସମାଧାନର ବାଟ ବର୍ତ୍ତମାନ ସୁଦ୍ଧା ବାହାରି ପାରିବ କି, ଇଏ ଆଶା କରାଯାଇପାରେ ଆଜିର ବୈଠକରୁ?
ନାଇଁ, ନିଶ୍ଚିତ ଭାବରେ ବୈଠକ ଆମେ ଆଶାବାଦୀ ହେବା ଯେ ବୈଠକରୁ କିଛି ଶାନ୍ତି ପ୍ରସ୍ତାବ ଆସୁ। ବୈଠକରେ ଏ ଯୋଉ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ନେତୃତ୍ୱରେ ଆମେରିକା ପ୍ରତିନିଧିମଣ୍ଡଳ ଓ ଇରାନର ପ୍ରତିନିଧିମଣ୍ଡଳ ବି ପହଞ୍ଚୁଛନ୍ତି। ତେଣୁ ଏ ଯୋଉ କଥାବାର୍ତ୍ତା ନିଶ୍ଚିତ ଭାବରେ ଦେଖ, ଆର ଦୁଇଟା ଟକିଂ ପଏଣ୍ଟ ଅଛି। ଗୋଟେ ହଉଛି ଯେ ହରମୁଜ ପ୍ରଣାଳୀ ସ୍ୱାଭାବିକ ହବ କି? ହରମୁଜ ପ୍ରଣାଳୀ ପାଇଁ ଯୋଉ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ, ସେ ତାଙ୍କର ଗୋଟେ ମେପ୍ ଜାରି କରିଛନ୍ତି। ସେ ମେପ୍ ଅନୁଯାୟୀ କୋଉ ରାସ୍ତାରେ କୋଉ ଜାହାଜ ଯିବ, ସେଥିରେ କୋଉ ଭଳି ଟ୍ୟାକ୍ସ ଆଦାୟ କରାଯିବ ଏବଂ ତାର ଶତ୍ରୁ ରାଷ୍ଟ୍ରକୁ କୋଉ ଭଳି ବ୍ୟବହାର କରାଯିବ, ମିତ୍ର ରାଷ୍ଟ୍ରମାନଙ୍କ ପାଇଁ ସହଜରେ ସ୍ୱାଭାବିକ ଭାବେ କୋଉ ଭଳି ଭାବରେ ଜାହାଜ ଯାତାୟାତ କରିପାରିବ, ସେଇଟା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ଇଏ ଯୋଉ ଲେବାନନ ଉପରେ ଇସ୍ରାଏଲ ଜାରି ରଖିଛି 2 ସପ୍ତାହ ଯୁଦ୍ଧବିରତି ଘୋଷଣା ସତ୍ତ୍ୱେ ଲେବାନନ ଉପରେ ଇସ୍ରାଏଲ ଯୋଉ ଆକ୍ରମଣ, ଦକ୍ଷିଣ ଲେବାନନ ଉପରେ, ବେରୁଟ ସହର ଉପରେ, ହସ୍ପିଟାଲ ଉପରେ ପ୍ରାୟ 250 ଜଣ ମୃତ୍ୟୁ, 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି, 1150 ଜଣ ଆହତ ହୋଇଛନ୍ତି। ତେଣୁ ସେଇଟା ଏଇ ଯୋଉ କଥାବାର୍ତ୍ତା ଭିତରେ ନିଶ୍ଚିତ ଭାବରେ ସାମିଲ ହେବା ଉଚିତ। ଯୁଦ୍ଧ ବିରୋଧୀ ସେଇଠି ବି ଲାଗୁ ହେବା କଥା। ଏଇଟା ଇରାନ କହୁଛି, ସମଗ୍ର ପୃଥିବୀ ବି କହୁଛନ୍ତି। ତେଣୁ ଗୋଟେ ପଟେ ଆମେରିକା ଇସ୍ରାଏଲ ଆକ୍ସିସ୍ ସେମାନେ ଇରାନ ଉପରେ ଚାପ ପକାଉଛନ୍ତି, ଅନ୍ୟପଟେ ଇସ୍ରାଏଲ ଲଗାତାର ଭାବେ ଯୁଦ୍ଧ ବିରତି କି ଉଲ୍ଲଂଘନ କରି ଲେବାନନ ଉପରେ ଯୋଉ ଆକ୍ରମଣ ଜାରି ରଖିଛନ୍ତି, ସେଇଟା ବନ୍ଦ ହଉ। ଏଇ କଥା ମିଡିଲ ଇଷ୍ଟର, ମଧ୍ୟପ୍ରାଚ୍ୟର ସମସ୍ତ ଦେଶ, ଏପରିକି ଟର୍କି, ବାହାରିନ, ଓମାନ, ସାଉଦି ଆରବ ଏବଂ ପାକିସ୍ତାନ ସମସ୍ତେ ଚାହାନ୍ତି। ସେମାନେ ଏଇ କଥା ବି କହିଛନ୍ତି। ସେମାନେ ପାକିସ୍ତାନ ଯେହେତୁ ଇନିସିଏଟ କରୁଛି ଶାନ୍ତି ପ୍ରସ୍ତାବ, ପାକିସ୍ତାନ ମୂଳରୁ କହିଛନ୍ତି ଯେ ଲେବାନନ ବି ଏଥିରେ ସାମିଲ। କିନ୍ତୁ ଆମେରିକାର ଉପରାଷ୍ଟ୍ରପତି କହିଛନ୍ତି ଯେ ଲେବାନନ ଏଥିରେ ସମ୍ପୃକ୍ତ ନୁହଁ ଏବଂ ଇଏ ଅନ୍ତର୍ଭୁକ୍ତ ନୁହଁ। ଆମେରିକା ରାଷ୍ଟ୍ରପତି ବି ଏ କଥା କହୁଛନ୍ତି। ଗୋଟିଏ ପଟେ ଏଇଟା ଦ୍ୱିପାକ୍ଷୀୟ କଥା ହେଇଗଲା। ଗୋଟେ ପଟେ ଆପଣ ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ କରୁଛନ୍ତି, ଗୋଟେ ପଟେ ଇରାନ ଉପରେ ଚାପ ପକାଉଛନ୍ତି, ଅନ୍ୟପଟେ ଲେବାନନ ଉପରେ ଯୁଦ୍ଧ ବିରୋଧୀର କୌଣସି ପ୍ରସ୍ତାବ। ଆପଣମାନେ ଯୁଦ୍ଧ ଆରମ୍ଭ କରିଛନ୍ତି ଇରାନ ଉପରେ ଆମେରିକା ଇସ୍ରାଏଲ ମିଶିକିରି ଏବଂ ସାଇମଲଟେନିୟସଲି ହେଜବୁଲାକୁ ପ୍ରକ୍ସି ବୋଲି କହିକି ହେଜବୁଲାର ଭିତ୍ତିଭୂମି ନଷ୍ଟ କରିବା ପାଇଁ ଦକ୍ଷିଣ ଲେବାନନ ଉପରେ ଆକ୍ରମଣ ଜାରି ରଖିଛନ୍ତି।
ସାର୍, ଏ ସବୁ ଭିତରେ ଇସଲାମାବାଦ ବୈଠକରୁ କିଛି ନିଷ୍କର୍ଷ ବାହାରିବାର ଆଶା କରାଯାଇପାରେ କି? ଯେହେତୁ ଇରାନ ସିଧା ସିଧା କହିଛି କି ଇରାନର କୌଣସି ପ୍ରତିନିଧି ଏଥିରେ ଯୋଗ ଦେବେ ନାହିଁ, ତ କେମିତି ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଇପାରେ?
ଇରାନର ପ୍ରତିନିଧି ଯୋଗ ଦେବା ନ ଦେବା ମୂଳ କଥା ନୁହେଁ। ଇରାନ ଅଲରେଡି ଅଥରାଇଜ କରିଛି ପାକିସ୍ତାନ, ଅନ୍ୟାନ୍ୟ ଦେଶକୁ ତାଙ୍କ ତରଫରୁ କଥାବାର୍ତ୍ତା ସେ କରିବା ପାଇଁ। ତେଣୁ ଇରାନର ଯୋଉ 10 ଦଫା ଦାବି ରହିଛି, 10ଟା ପ୍ରସ୍ତାବ ରହିଛି, ସେ ଉପରେ ହିଁ ଆଲୋଚନାର କେନ୍ଦ୍ରବିନ୍ଦୁ ରହିବ। ତେଣୁ ଯେହେତୁ ବର୍ତ୍ତମାନ ଇରାନ ଡିଫେନ୍ସିଭ ଷ୍ଟେଜରେ ଅଛି, ଏଇ ଏମାନେ ଆମେରିକା ଚାହୁଁଛି ଯୁଦ୍ଧରୁ ପ୍ରତ୍ୟାହାର କରିବା ପାଇଁ, କିନ୍ତୁ ଅନ୍ୟପଟେ ଆମେରିକା ସୈନ୍ୟ ସାମନ୍ତ ସେଠି ଠୁଳ କରିସାରିଲାଣି ଇରାନ ଇଏରେ ସୀମାନ୍ତରେ। ତେଣୁ ଇରାନର ଯୋଉ ପ୍ରସ୍ତାବ, 10ଟି ପ୍ରସ୍ତାବ, ତା ଉପରେ ହିଁ ଆଲୋଚନା। ତା ଉପରେ ଯଦି ଆଲୋଚନା ଆଗକୁ ନ ବଢିବ, ତାହେଲେ ଶାନ୍ତି ବ୍ୟାହତ ହବ। ଦ୍ୱିତୀୟ କଥା, ଲେବାନନ ଉପରେ ଇସ୍ରାଏଲ ଯଦି ଜାରି ରଖିବ ଆକ୍ରମଣ, ତାହେଲେ ଶାନ୍ତି ବ୍ୟାହତ ହବ। ତେଣୁ ସେଇ ଦୃଷ୍ଟିରୁ ଇସ୍ରାଏଲକୁ କୋଭଳି କଣ୍ଟେନ କରିକି ରଖାଯିବ, ଦୂରେଇ ରଖାଯିବ ଲେବାନନ ଉପରେ ଆକ୍ରମଣକୁ। ଆଉ ଦ୍ୱିତୀୟ କଥା ହଉଛି ହରମୁଜ ପ୍ରଣାଳୀରେ କଣ ସ୍ୱାଭାବିକ ସ୍ଥିତି କୋଉ ଭଳି ଫେରିବ। ଏ ଦିଟା ଟକିଂ ପଏଣ୍ଟ ରହିଛି, ଏ ଦିଟା ମୁଖ୍ୟ ଆଲୋଚନା ହବ। ସାଇମଲଟେନିୟସଲି ଇରାନର ଯୋଉ 10 ଦାବି ପ୍ରସ୍ତାବ, ତା ଉପରେ ବି ଆଲୋଚନା ହେବାର ବହୁତ ସମ୍ଭାବନା ଅଛି।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ କି ଆମେରିକା–ଇରାନ ଯୁଦ୍ଧକୁ ନେଇ ଇସଲାମାବାଦରେ ଯେଉଁ ବୈଠକ ବସିଛି, ସେ ବୈଠକରୁ କିଛି ନିଷ୍କର୍ଷ ବାହାରୁଛି କି ନାହିଁ, ତା ଉପରେ ବର୍ତ୍ତମାନ ନଜର ରହିଛି।